Good morning. ମୁଁ ନିଆଳି ଜ୍ୟୋତ୍ସ୍ନା ସକାଳୁ ସକାଳୁ ଚାଲି ଆସିଲି ତମମାନଙ୍କ ସାମ୍ନାରେ। ତ ଆଜି ହେଉଛି ଅକ୍ଷୟ ତୃତୀୟା। ତ ସମସ୍ତଙ୍କୁ ମୁଁ ଅକ୍ଷୟ ତୃତୀୟାର ଶୁଭକାମନା ଜଣାଉଛି। ଆଉ ଆଜି ଆମ ପୁରୀରେ ରଥଯାତ୍ରାରେ ରଥ କାଠର ଅନୁକୂଳ। ତ ମୋର ତ ସମ୍ଭବ ନୁହଁ ଯିବା ଏଇନେ ବର୍ତ୍ତମାନ ପାଇଁ। ତ ଜାଣିଛ, ମୋତେ ଦୋକାନ ଯିବାକୁ ପଡ଼ିବ, କାହିଁକି ନା ଆଜି ଆମ ଦୋକାନର ବି ପୂଜା, ମାନେ ଆମ ଦୋକାନର ଜନ୍ମଦିନ ଆଜି। ତ ଚାଲ ସାଙ୍ଗମାନେ, ଆଜି ସାରା ଦିନ ସାଙ୍ଗରେ ରୁହ। ଭିଡ଼ିଓଟା ସ୍କିପ୍ କରି ଦେଖିବେନି, ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ଯାଇ ଦେଖିବେ। ଯାହା ବି ଅଛି, ଗରମ ଥଣ୍ଡା ଯାହା ବି ଅଛି, ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବେ। ଆଉ ହଁ, ଏପର୍ଯ୍ୟନ୍ତ ଯାଏ ଯେଉଁମାନେ ମୋ ଭିଡ଼ିଓକୁ ଦେଖିକିରି ସବସ୍କ୍ରାଇବ୍ କରିନାହାନ୍ତି, ତ ମୁଁ କହୁଛି ମୋ ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ହଁ, ବେଲ୍ ଆଇକନ୍ଟା ବି ଟିକେ ପ୍ରେସ୍ କରିଦେବେ ଆଉ ନୂଆ ସାଙ୍ଗମାନଙ୍କ ପାଖକୁ ଟିକେ ସେୟାର କରିଦେବେ। ଆଉ ହଁ, ଟିକେ କମେଣ୍ଟ ଦେବାକୁ ଜମା ଭୁଲିବେନି ଯେ ମୋ ଭିଡ଼ିଓ କେମିତି ହେଉଛି, ମୁଁ ଠିକ୍ ସେ ଭିଡ଼ିଓ କରିପାରୁଛି କି ନାହିଁ। ନା ନା, ସେମିତି କହିହେବ? ଖରାବେଳେ ଲୋକ ଆସିପାରନ୍ତି। 3ଟା 4ଟା ପରେ ତ ଲୋକ ଆସୁଛନ୍ତି ନା। ହେଲେ ବି ଲୋକ ସେମିତି ନାହିଁ, ପୁରା ଫାଙ୍କା ପଡ଼ିଗଲାଣି ପୁରା। ଇଲେକ୍ସନ୍ ନ ସରିବା ଯାଏ ଲୋକ ହେବେନି। ଆମର ବି ଏଠି ଭୋଟ, ତାଙ୍କର ବି ସେଠି ଭୋଟ। ଯାହା ପାଣି ଆସିଗଲା। ଇଏ ବେଶୀ ବେମାରିଆ ହେବେ। ଖରାରୁ ଖରାରୁ ଆସିବେ, ଥଣ୍ଡା ପାଣି ପିଇବେ, ବେମାରିଆ ହେବେ। ସିଆଡ଼ୁ ଖରାରୁ ଆସିବେ, ମୁଣ୍ଡ ଥଣ୍ଡା। ହଁ, ତ ଫ୍ରେଣ୍ଡସ୍ ଦେଖ, ସବୁଦିନ ଖରାବେଳେ ମୁଁ ଏଠିକି ଆସେ ଆଉ ସନ୍ଧ୍ୟାବେଳେ ବି ଥରେ ଆସେ। ଏଠି ମହାବୀର ଅଛନ୍ତି, ଜଗନ୍ନାଥ ଅଛନ୍ତି, ମୁଣ୍ଡିଆ ମାରିବାକୁ। ଏଟା ଗୋଟେ ମଠ, କବୀର ମଠ, କବୀର ଚଉରା ମଠ। ଆକ୍ଚୁଆଲି ଆମେ ଏଠିକି ଆସୁ, ଟିକେ ବାଥରୁମ୍ ଆସୁ। ଏଇଟା ବାଥରୁମ୍ କରିବାକୁ ଆସୁ ଏଠିକି। ମଠଟେ। ଏଠି ତ ଗଛର ଛାଇ ଅଛି, ଏଠି ବସିବାକୁ ବି ବହୁତ ଭଲ ଲାଗେ। ମୁଁ ବାଥରୁମ୍ରୁ ଆସିକି ଏଠି ଟିକେ ବସେ। ଦେଖ କେମିତି ଗଛର ଛାଇ। ଆଉ ଏଇଠି ଅଛନ୍ତି ମହାବୀର, ସମସ୍ତେ ଏଠି ବସନ୍ତି। ଦେଖ, ଗୋଟେ ଛୋଟ ଛୁଆଟେ କେମିତି ଖେଳୁଛି ସେଠି। ତା ମା ବସିକି ମୋବାଇଲ ଧରିଛି, ସିଏ ଖେଳୁଛି। ବହୁତ ଶାନ୍ତି ଲାଗେ ଏଠିକି ବସିଲେ। ହେଲେ ବେଶୀ ସମୟ ବସି ହୁଏନି, ଦୋକାନର ଯେଉଁ ଗୁଳୁଗୁଳିଆ ଗରମ, କିନ୍ତୁ ମନେ হয় ଏଠି ବସିବାକୁ, ବେଶୀ ସମୟ ବସି ହୁଏନି ଏଇ କାରଣରେ, ଦୋକାନ ଅଛି ନା ଫେରେ। ତ ଚାଲ ଉଠିବା, ଯିବା ମୁଣ୍ଡିଆ ମାରିକିରି। ଖରା ମାନେ କାଚ ଭଳିଆ ଖରା ହେଉଛି ପୁରା। ପବନ ଦେଉଛି ଅବଶ୍ୟ ଆଜି, କିନ୍ତୁ ଖରାଟା ପୁରା କାଚ ଭଳିଆ। ଏଇଠି ଆମର ଏଇଠି ଗାଙ୍ଗୁରାମ, ପୁରୀ ସୁଇଟ୍ସ ଗାଙ୍ଗୁରାମ ଆ ସାମ୍ନାରେ ହେଇଠି। ଆଜି ଟିକେ ଗରମ କମ୍ ନୁହଁ? ଆଜି ଟିକେ ଗରମ କମ୍ ନୁହଁ? ଫ୍ରେଣ୍ଡସ୍, ଆସିଗଲି ଘରକୁ। ପଡ଼ିଯାଉଥିଲା ହାତରୁ ଏଇନେ ଫୋନ୍ଟା। ଉଫ୍। ଓଫ, ସେଇନେ ବସି ପଡ଼ିଲି ପରିବା କାଟିବାକୁ। ପରିବା ବୋଲି କିଛି ନୁହଁ, ଭାତ ହେଇଯାଇଛି, ଜଷ୍ଟ ଖାଲି ଆଳୁ ପୋଟଳ କଷା କରିଦେବି, ଖାଇଦେବି ଚଟପଟ। ମୋର ଆଳୁ ପୋଟଳ କଷା ମାନେ କିଛି ଲାଇନ୍ ଲେବୁଲ୍ ନୁହଁ ରୋଷେଇଟା। ସେ ଆଳୁ, ପୋଟଳ, ପିଆଜ ସବ ଏକା ସାଙ୍ଗରେ ପକେଇଦେବି, ମସଲା ପକେଇଦେବି, କଷିଦେବି, କାମ ସରିଲା। ଷ୍ଟାର୍ଟ କରିଦେଲି ମୋ ରୋଷେଇ। ଏଇ ଯେ ଆଳୁ ପୋଟଳ ଏଇନା ବର୍ତ୍ତମାନ ତେଲରେ ଭାଜୁଛି। ଆଉ ଦେଖୁନ, ଯାହା କହୁଥିଲି ହେଇଠି ପିଆଜ, ଟମାଟୋ ସବୁ ଥୁଆ ହେଇଛି, ସବୁ ଏକକାଳୀନ ଦେଇଦେବି, କିଛି ନାହିଁ। ଏଠି ମୁଁ ଛେଚିକି ରଖିଛି ଅଦା ରସୁଣ, ଏଇ ଯେ ଏଟାକୁ ବି ଛାଡ଼ିବାର ନାହିଁ, ସବୁ ଏକକାଳୀନ ଏଇନା ପକେଇବି।
ବର୍ତ୍ତମାନ 3ଟା ବାଜିବାକୁ 15 ମିନିଟ୍ ବାକି। ମୋର ଖିଆପିଆ ସରିଗଲା। ବର୍ତ୍ତମାନ ମୁଁ ଟିକେ ରେଷ୍ଟ ନେବି। ରେଷ୍ଟ ନେଇକି ତାପରେ ଫେର ଦୋକାନକୁ ବାହାରି ଯିବି। ଫ୍ରେଣ୍ଡସ୍, 4ଟା 20 ହେଇଗଲାଣି। ମୋର 4ଟା 15ରେ ବାହାରିବା କଥା, ତ 4ଟା 20 ହେଇଗଲାଣି। ତ ଚାଲ ବାହାରି ପଡ଼ିବା ଦୋକାନ। ତ ଫ୍ରେଣ୍ଡସ୍, ବର୍ତ୍ତମାନ 9:30 ବାଜିଗଲାଣି। ମୁଁ ଘରକୁ ଯାଉଛି। ବର୍ଷା ହେବା ଯୋଗୁଁ 2 ଦିନ ଟିକେ ଭଲ ଲାଗିଲା, ଫେର ଯେଉଁ କଥାକୁ ସେଇ କଥା, ଗରମ। ତ ଫ୍ରେଣ୍ଡସ୍, ଦେଖ, ଏଠି ଆମର ବାଟକାଳୀଙ୍କ ପାଖରେ ସପ୍ତଶତୀ ଚଣ୍ଡୀ ଯଜ୍ଞ ଚାଲିଛି। ଯଜ୍ଞ ସରିଗଲାଣି। ମା ତୁମି ମା। ଯଜ୍ଞ ଷ୍ଟାର୍ଟ ହେଇକି ଯଜ୍ଞ କେତେବେଳେ ସରିଗଲାଣି ବି ଆମେ ଜାଣିନୁ। ଏଇ ବାଟରେ ଯିବା ଆସିବା କରୁଛୁ ଅବଶ୍ୟ। ହଁ, ଥରଟାଏ ଦେଖିଥିଲି ମନ୍ତ୍ର ବୋଲା ହେଉଛି, କେତେବେଳେ ସରିଲାଣି। ଚାଲ ଘରକୁ ଯିବା, ତାପରେ କଥାବାର୍ତ୍ତା। ଫ୍ରେଣ୍ଡସ୍, ଘରକୁ ପଳେଇ ଆସିଲି, ଏକଦମ ଫ୍ରେଶ୍ ହେଇଯାଇଛି। ମୁଁ ବର୍ତ୍ତମାନ ପାଇଁ ଯାଉଛି କ'ଣ କରିବି କହିଲେ, ଟିକେ ଲାଇଟ୍ଟା ବନ୍ଦ କରିବି, ଟିକେ ଫ୍ୟାନ୍ଟା ଅନ୍ କରିବି, ତାପରେ ଟିକେ ରେଷ୍ଟ ନେବି, ତାପରେ ଫେର ଫେରି ଆସିବି ମୁଁ ଆପଣମାନଙ୍କ ସାମ୍ନାରେ। ତ ଫ୍ରେଣ୍ଡସ୍, ହେଇଗଲା ମୋର ରେଷ୍ଟ ନେବା। ମୋଟାମୋଟି 15 ମିନିଟ୍ ପାଇଁ ମୁଁ ରେଷ୍ଟ ନେଲି ଯେ ଏ ବର୍ତ୍ତମାନ ପାଇଁ ଭିଡ଼ିଓଟା ଶେଷ କରିବି। ତ ଆଜିର ଭିଡ଼ିଓ ମୋର କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ମୁଁ ଜାଣିଛି ଭିଡ଼ିଓରେ ସେମିତି କିଛି ଖାସ୍ ନଥିଲା, ତଥାପି ମାନେ ଆପଣମାନଙ୍କ ସାମ୍ନାରେ ଆସି ଉପସ୍ଥିତ ହେବା ମୋର ନିହାତି ଜରୁରୀ। ତ ସେଇଥିପାଇଁ ଆସିକି ଉପସ୍ଥିତ ହେଲି। ସେଇଟା ମାଧ୍ୟମଟା ଯେଉଁଟା ହେଉଛି ହଉ, ବା ସର୍ଟରେ ହଉ ବା ଲଙ୍ଗରେ ହଉ, ଯେଉଁ ମାଧ୍ୟମ ହେଉଛି ହଉ, ଆପଣଙ୍କ ପାଖରେ ଆସିବାଟା ହିଁ ହେଉଛି ମୋର ମେନ୍ କଥା। ତ ସେଇଟା ତ ମୋତେ କରିବାକୁ ହିଁ ପଡ଼ିବ। ତ ସେଇଥିପାଇଁ ଆଜି ଲଙ୍ଗ୍ ଭିଡ଼ିଓରେ ଆସିଲି ଆପଣମାନଙ୍କ ସାମ୍ନାରେ। ତ ଏବେ ତ ବାହାରକୁ କୁଆଡ଼େ ଯାଇନି। ବର୍ତ୍ତମାନ ପାଇଁ ଗୋଟେ ଇଚ୍ଛା ଅଛି, ଗୋଟେ ପୁରୀରେ ଗୋଟେ ଜାଗାରେ ଯିବା ପାଇଁ ଇଚ୍ଛା ଅଛି। ଗଲେ ତ ମୁଁ ନିଶ୍ଚୟ ଆପଣମାନଙ୍କୁ ଜଣେଇବି, ଭିଡ଼ିଓ ନିଶ୍ଚୟ ଦେବି ଆପଣମାନଙ୍କୁ। ସେଥିପାଇଁ ଯେଉଁମାନେ ବାହାରୁ ଆସୁଛନ୍ତି ପୁରୀକି, ଭଲ ଟିକେ ଭଲ ଜାଗା ଖାଇବା ପାଇଁ, ଭଲ ଟିକେ ରେଷ୍ଟୁରାଣ୍ଟ ବା ହୋଟେଲ ଖୋଜୁଛନ୍ତି, ତ ମୁଁ ସେମିତି ଗୋଟେ ଜାଗାକୁ ଯିବି। ମୋର ବି ଇଚ୍ଛା ଅଛି ଟିକେ ଖାଇବାକୁ ଯିବା ପାଇଁ। ତ ମୁଁ ନିଜେ ଖାଇବି ଏବଂ ଆପଣମାନଙ୍କୁ ବି ଦେଖେଇବି, ଯେତେବେଳେ ଆପଣମାନେ ପୁରୀ ଆସିଲେ ସେଠି ଯାଇକରି ପହଞ୍ଚି ପାରିବେ। ତ ସେଟା ରହିଲା। କେବେ ଯିବି ମୁଁ ଏପର୍ଯ୍ୟନ୍ତ କହିପାରୁନି, କାରଣ ମୋତେ ଦରମାପତ୍ର କିଛି ମିଳିନି। ମିଳିଲେ ତାପରେ ମୋତେ ଠିକ୍ କରିବାକୁ ପଡ଼ିବ। ଏଇନେ ଯେହେତୁ ଏ ମାସରେ ଡ୍ୟୁଟି 2ଟା ଛୁଟି ନେଇ ସାରିଲାଣି, ଏଇନେ ମୋତେ କିଛି ଦିନ ଡ୍ୟୁଟି କଲେ ଯାଇକି ମେକଅପ୍ ହେବ ମୋ ଛୁଟି। ତ ସେଥିପାଇଁ ସେଇ ଲୋଭରେ ଡ୍ୟୁଟି କରିଚାଲିଛି। ତ ଚାଲ, ମଣିଷ ମାତ୍ର ହିଁ ଲୋଭୀ ନୁହଁ କି? ଲୋଭ କାହାର ନାହିଁ। ତ ଚାଲ ସାଙ୍ଗମାନେ, ଆଜି ଆଉ କିଛି କହୁନି। ବର୍ତ୍ତମାନ ପାଇଁ ମୋତେ ଭିଡ଼ିଓଟା ଶେଷ କରିବାକୁ ପଡ଼ିବ, ମୋତେ ବହୁତ କାମ ଅଛି। ଆଉ ସେଇ କାମଟା ତ ଆପଣମାନେ ବି କରିବେ, ମୋ କାମ ତ ମୁଁ କରିଚାଲିଛି, ଆପଣମାନେ ଆପଣମାନଙ୍କ କାମ କରିବେ। ମୋ ଭିଡ଼ିଓଟା ଦେଖିଲା ପରେ ଗୋଟେ ଲାଇକ୍ ନିଶ୍ଚିତ ଦେବେ ଆଉ ଗୋଟେ କମେଣ୍ଟ ଦେବେ। ଆଉ ହଁ, ନୂଆ ସାଙ୍ଗମାନେ ଯିଏ ଏପର୍ଯ୍ୟନ୍ତ ମୋ ଭିଡ଼ିଓ ଦେଖୁଛନ୍ତି ଅଥଚ ଦେଇନାହାନ୍ତି, ମାନେ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସାଇଡ଼୍ରେ ଦେଖିବେ ବେଲ୍ ଆଇକନ୍ଟା, ତ ସେ ବେଲ୍ ଆଇକନ୍ଟା ଟିକେ ପ୍ରେସ୍ କରିଦେବେ, ବାସ୍ ହେଇଗଲା କାମ। ରୋଜ ଯାଇ ପହଞ୍ଚିଯିବି ମୁଁ। ଆଉ ପ୍ରଥମ ଯେତେବେଳେ ମୋ ଭିଡ଼ିଓଟା ମୁଁ ଅପଲୋଡ଼ କରିବି, ଫାଷ୍ଟ ଯାଇକି ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଚାଲ ରଖିଲି ଆଜି ରାତି ପାଇଁ, ଫେରି ଆସିବି ଫେର କାଲି ସକାଳେ। ଜାଣିନି ଲଙ୍ଗ୍ ନା ସର୍ଟ, ହେଲେ ଆସିବି, ନିଶ୍ଚିନ୍ତ ଆସିବି। ଟାଟା, ଗୁଡ଼୍ ନାଇଟ୍, ଶୁଭରାତ୍ରି, ଭଲରେ ରହିବେ ସମସ୍ତେ।